ଚନ୍ଦ୍ରୟାନ 3 ଏମିତି କି କାରନାମା କରିଛି, ଯାହାଦ୍ୱାରା ନାସା ବୈଜ୍ଞାନିକମାନେ ବି ହଇରାଣ ହୋଇଯାଉଛନ୍ତି? ସତରେ କ'ଣ ଏମିତି କରିପାରିଛି ରୋଭର ପ୍ରଜ୍ଞାନ? ଜାଣିବା ପାଇଁ ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇବେ, ତାକି ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସିଧାସଳଖ ଭାବେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଶୋଇଥିବା ଚନ୍ଦ୍ରୟାନ ଏମିତି କରିବ ବୋଲି ବୈଜ୍ଞାନିକମାନେ କେବେ ବି ବିଶ୍ୱାସ କରିନଥିଲେ। ତାଙ୍କ ଭାବନାଠାରୁ ଅଧିକ କିଛି କରି ଦେଖାଇଲା ରୋଭର ପ୍ରଜ୍ଞାନ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି। ଇସ୍ରୋ ବୈଜ୍ଞାନିକମାନେ ପ୍ରଜ୍ଞାନକୁ ସ୍ଲିପ୍ ମୋଡ଼ରେ କରିବା ପୂର୍ବରୁ ଆଉ ଏକ କମାଲ କରି ଦେଖାଇଥିଲା ଆର୍ ପ୍ରଜ୍ଞାନ, I mean rover Pragyan, ଯାହାକି ଚନ୍ଦ୍ରୟାନ 3 ବିକ୍ରମ ଲ୍ୟାଣ୍ଡରର ଇଞ୍ଜିନକୁ ଷ୍ଟାର୍ଟ କରି 30ରୁ 40 ମିଟର ପର୍ଯ୍ୟନ୍ତ ଉପରକୁ ଉଠାଯାଇପାରିବ। ତାପରେ ଏହାର ସ୍ଥାନ ପରିବର୍ତ୍ତନ କରି ଅଲଗା ଜାଗାରେ ରଖାଯାଇପାରିବ, ଯାହାକି ଚନ୍ଦ୍ରପୃଷ୍ଠରେ ଥରେ ମାତ୍ର ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା। ତା ସହିତ ସଫଳତା ପୂର୍ବକ ଚନ୍ଦ୍ରପୃଷ୍ଠରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଜ୍ଞାନକୁ ଦେବା ସହିତ ଧରିତ୍ରୀ ପୃଷ୍ଠରେ ପହଞ୍ଚାଇବାର ଥିଲା। କହିବାକୁ ଚାହିଁବି, ଏହା ଭାରତକୁ ଏମିତି ଏକ ସଫଳ ଦେଇଛି, ଯାହାକି ଭାରତ ପାଇଁ ଐତିହାସିକ ପାଲଟି ଯାଇଛି, ଯାହାଦ୍ୱାରା ଦୋହଲି ଯାଇଛି ବିଶ୍ୱ। ଭାରତର ବୁଦ୍ଧିମାନ ବୈଜ୍ଞାନିକମାନେ ଚନ୍ଦ୍ରୟାନ 3କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସଫଳତା ପୂର୍ବେ ସିଫ୍ଟ ମଧ୍ୟ କରିପାରିଛନ୍ତି। ଏକଥା ବି ମନେ ଥିବ, ଏକଥା ଆପଣ ଜାଣିଥିବେ, ରୋଭର ପ୍ରଜ୍ଞାନ 3 ଚନ୍ଦ୍ରପୃଷ୍ଠରେ ଅକ୍ସିଜେନର ସନ୍ଧାନ କରିଥିଲା, ଯାହାକି ଚନ୍ଦ୍ରପୃଷ୍ଠରେ ଅକ୍ସିଜେନ ମିଳିବା ମାନେ କୌଣସି ଖଜାନାଠୁ ମଧ୍ୟ କମ୍ ନୁହେଁ। ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି କି ମାନବ ସମାଜକୁ ବଞ୍ଚିବା ପାଇଁ ଅକ୍ସିଜେନ କେତେ ଯେ ଆବଶ୍ୟକ, କିନ୍ତୁ ହାଇଡ୍ରୋଜେନର ସନ୍ଧାନ ଏପର୍ଯ୍ୟନ୍ତ କରିପାରି ନାହିଁ। କିନ୍ତୁ ଚନ୍ଦ୍ରପୃଷ୍ଠରେ ଅନେକ ଖୋଜ କରି ଇସ୍ରୋ ବୈଜ୍ଞାନିକମାନଙ୍କୁ ଢେର ସାରା ତଥ୍ୟ ପ୍ରଦାନ କରିଛି, ଯାହାକି sulphur, aluminium, calcium, iron, chromium, manganese ଏବଂ ସିଲିକନ୍ ଇତ୍ୟାଦିର ତଥ୍ୟ, ଯାହାକି ପ୍ରଥମେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 ସଲଫରର ସନ୍ଧାନ କରିପାରିଛି। ଏହା ପୂର୍ବରୁ କୌଣସି ଦେଶ ଚାନ୍ଦରେ ସଲଫରର ଅନୁସନ୍ଧାନ କରିପାରିନଥିଲା। ଚାନ୍ଦ ପୃଷ୍ଠରେ ସଲଫର ପାଇବା ବହୁତ ଗୁରୁତ୍ୱ ଏବଂ ଭବିଷ୍ୟତରେ ମଙ୍ଗଳ ମିଶନରେ ଏହାକୁ ଇନ୍ଧନ ଭାବେ ବ୍ୟବହାର କରାଯାଇପାରିବ। କିନ୍ତୁ ଆମେରିକା ଏହାକୁ ସହଜରେ ବିଶ୍ୱାସ କରିପାରୁନାହିଁ। ଭାରତ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରୟାନ 3 ପଠାଇବା ଏକ ମନଗଢ଼ା କାହାଣୀ ବୋଲି ଆମେରିକା ଭାବୁଛି। ଆମେରିକାର ବୈଜ୍ଞାନିକମାନଙ୍କର କହିବା କଥା କି ଭାରତ ଚନ୍ଦ୍ରପୃଷ୍ଠକୁ କୌଣସି ଚନ୍ଦ୍ରୟାନ ପଠାଇ ନାହିଁ। ସେଥିପାଇଁ ଚାନ୍ଦର ଅର୍ବିଟରେ ବୁଲୁଥିବା ନାସାର ଏକ ସ୍ୟାଟେଲାଇଟ୍ ଦକ୍ଷିଣ ଧ୍ରୁବର ଏକ ଫଟୋଚିତ୍ର ନାସାର ବୈଜ୍ଞାନିକମାନଙ୍କ ପାଖକୁ ପଠାଇଛି, ଯେଉଁଥିରେ ଭାରତର ଚନ୍ଦ୍ରୟାନ 3 ମିଶନକୁ ସଫା ସଫା ଦେଖିପାରିବେ। ଚାନ୍ଦର ଧରିତ୍ରୀ ଉପରେ ଚନ୍ଦ୍ରୟାନ 3 କିପରି ଛିଡ଼ା ହୋଇଛି, ବିଡ଼ମ୍ବନାର କଥା, ଫଟୋଚିତ୍ର ପଠାଇବା ବେଳକୁ ଚନ୍ଦ୍ରୟାନ 3 ମାମୁଁ ଘରେ ଶୋଇପଡ଼ିଥିଲା, କାରଣ ଚାନ୍ଦର ଦକ୍ଷିଣ ଧ୍ରୁବରେ ରାତି ହୋଇସାରିଥିଲା। ପଏଣ୍ଟଟିକୁ ଧ୍ୟାନପୂର୍ବକ ଦେଖନ୍ତୁ, ବିକ୍ରମ ଲ୍ୟାଣ୍ଡରର ଆରାମଦାୟକ ଚିତ୍ର, ଯାହାକି ଦେଖି ଆମେରିକା ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି କି ସତରେ ଭାରତ ଦ୍ୱାରା ପଠାଯାଇଥିବା ଚନ୍ଦ୍ରୟାନ 3 ସଫଳତାପୂର୍ବକ ଲ୍ୟାଣ୍ଡିଂ କରିଛି। ଆପଣମାନେ ଜାଣିଥିବେ, ଚନ୍ଦ୍ରୟାନ 3 ଦ୍ୱାରା ଅର୍ବିଟରକୁ ପଠାଯାଇ ନାହିଁ, କାରଣ ପ୍ରଥମରୁ ଚନ୍ଦ୍ରୟାନ 2ର ଅର୍ବିଟର ଚନ୍ଦ୍ରପୃଷ୍ଠରେ ବୁଲୁଛି। ବୈଜ୍ଞାନିକମାନେ ଆଗରୁ ବୁଲୁଥିବା ଚନ୍ଦ୍ରୟାନ 2ର ଅର୍ବିଟରକୁ ମାଧ୍ୟମ କରି ଚନ୍ଦ୍ରୟାନ 3କୁ ଲ୍ୟାଣ୍ଡିଂ କରାଯାଇଛି। ଚନ୍ଦ୍ରୟାନ 2ର ଅର୍ବିଟର ଚନ୍ଦ୍ରୟାନ 3ର ରୋଭର ପ୍ରଜ୍ଞାନ 3 ଏବଂ ବିକ୍ରମ ଲ୍ୟାଣ୍ଡରର ଏକ ଶୋଇଥିବା ଫଟୋଚିତ୍ର ପଠାଇଛି। ଏକଥା ଅନ୍ୟ ଦେଶର ସାଇଣ୍ଟିଷ୍ଟମାନଙ୍କୁ ଘାବରାଉଛି। ଯାହା 2019 ମସିହାରେ ଫେଲ୍ ହୋଇଯାଇଥିଲା, ସେ ପୁଣି କେମିତି ମିଶନ ଚନ୍ଦ୍ରୟାନ 3 ସହିତ ସମ୍ପର୍କ କରିପାରୁଛି? ବର୍ତ୍ତମାନ rover Pragyan 3 and lander Vikram slip ମୋଡ଼ରେ ରହିଥିବା ଆପଣମାନେ ଜାଣିଥିବେ। କେବଳ ଅପେକ୍ଷା କରିଛି 22 ସେପ୍ଟେମ୍ବରର ପ୍ରଥମ ସକାଳକୁ। ଯେତେବେଳେ 22 ସେପ୍ଟେମ୍ବର ପ୍ରଥମ ସକାଳ ଆସିଯିବ, ପୁଣି ତାର ମିଶନରେ ଲାଗିପଡ଼ିବ, ଯାହାକି ହାଇଡ୍ରୋଜେନର ଖୋଜିବା ଏବେ ବି ବାକି ରହିଛି। କିନ୍ତୁ ସାଇଣ୍ଟିଷ୍ଟମାନେ ଭାବୁଛନ୍ତି ଆଉ ଉଠିବେ ନାହିଁ ରୋଭର ପ୍ରଜ୍ଞାନ ଏବଂ ବିକ୍ରମ ଲ୍ୟାଣ୍ଡର, କାରଣ ବର୍ତ୍ତମାନ -250 ଡିଗ୍ରୀ ତାପମାତ୍ରାରେ ରହିଛି, ଯାହାଦ୍ୱାରା ଚନ୍ଦ୍ରୟାନ 3ର ସମ୍ପୂର୍ଣ୍ଣ ଉପକରଣ ସହି ସଲାମତ ରହିଥିବାର ଇସ୍ରୋ ବୈଜ୍ଞାନିକମାନେ ଆଶା ରଖିଛନ୍ତି। ବିକ୍ରମ ଲ୍ୟାଣ୍ଡର ଓ ରୋଭର ପ୍ରଜ୍ଞାନରେ ବ୍ୟାଟେରୀ ଲଗାଯାଇ ସତ, କିନ୍ତୁ ବ୍ୟାଟେରୀ ଚାର୍ଜ ପାଇଁ ସୂର୍ଯ୍ୟ କିରଣର ନିହାତି ଆବଶ୍ୟକ ରହିଛି। କିନ୍ତୁ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ଧ୍ରୁବର ତାପମାତ୍ରା ବହୁତ କମ୍, ମାନେ -250 ଡିଗ୍ରୀକୁ ଖସିଯାଇଛି, ଯାହାଦ୍ୱାରା ରୋଭର ପ୍ରଜ୍ଞାନ ଏବଂ ବିକ୍ରମ ଲ୍ୟାଣ୍ଡରର ବ୍ୟାଟେରୀ ଖରାପ ହୋଇଯିବାର ଅନେକ ସମ୍ଭାବନା ରହିଛି। ତଥାପି ଇସ୍ରୋ ସାଇଣ୍ଟିଷ୍ଟମାନେ ବ୍ୟାଟେରୀରେ ଅନେକ ସାରା ଇନ୍ସୁଲେଟରର ବ୍ୟବହାର କରିଛନ୍ତି, ଯାହାକି ଏତେ ଥଣ୍ଡାରେ ମଧ୍ୟ ସହି ସଲାମତ ରହିପାରିବ। କିନ୍ତୁ -250 ଡିଗ୍ରୀ ସେଲସିୟସ୍ ତାପମାତ୍ରାର ସମ୍ପୂର୍ଣ୍ଣ ରୂପେ ସମ୍ଭାଳି ପାରିବା କଷ୍ଟସାଧ୍ୟ ଅଟେ। ତଥାପି ରୋଭର ପ୍ରଜ୍ଞାନ ଏବଂ ବିକ୍ରମ ଲ୍ୟାଣ୍ଡର ବ୍ୟାଟେରୀକୁ ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ରହିଥିବାର ଇସ୍ରୋ ବୈଜ୍ଞାନିକମାନେ ଆଶା କରୁଛନ୍ତି, ଯାହାକି ପୁନର୍ବାର ଚାନ୍ଦ ଉପରେ ଏକ୍ସପେରିମେଣ୍ଟ କରାଯାଇପାରିବ।
ଆଉ ହାଇଡ୍ରୋଜେନର ଖୋଜ କରିପାରିବ। କେବଳ ଅପେକ୍ଷା 22 ସେପ୍ଟେମ୍ବରର ପ୍ରଥମ ସୂର୍ଯ୍ୟକିରଣକୁ, ଯାହାକି ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ବିକ୍ରମ ଲ୍ୟାଣ୍ଡର ସ୍ଲିପ୍ ମୋଡ଼ରୁ ବାହାରକୁ ଆସିବ ଆଉ ପୂରଣ କରିବ ନିଜର ମିଶନ। ପ୍ରଜ୍ଞାନ ରୋଭର ସମସ୍ତ ଆଉଟପୁଟ୍ର ସିଗ୍ନାଲକୁ ବନ୍ଦ କରାଯାଇଛି। କେବଳ ଚାଲୁ ରହିଛି ବିକ୍ରମ ଲ୍ୟାଣ୍ଡରର ଇନପୁଟ୍ର ସିଗ୍ନାଲ, କାରଣ 22 ସେପ୍ଟେମ୍ବରର ପ୍ରଥମ ସକାଳ ହେବା ମାତ୍ରେ ଇସ୍ରୋ ବୈଜ୍ଞାନିକମାନେ ରେଡ଼ିଓ ସିଗ୍ନାଲ ଦ୍ୱାରା ପୁନର୍ବାର ରୋଭରକୁ ଉଠାଇ ପାରିବେ। ଯଦି ବିକ୍ରମ ଠିକ୍ଠାକ୍ ଥିବ ତ ତାହେଲେ ଧରିତ୍ରୀ ପର୍ଯ୍ୟନ୍ତ ରେଡ଼ିଓରେ ସିଗ୍ନାଲ ପହଞ୍ଚି ପାରିବ ଏବଂ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଜଣାଇବେ। ନିଶ୍ଚିତ ଭାବରେ ଆଶା କରୁଛି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଥିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇଥିବେ। ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।